ଏଇ କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷମାନେ କିଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଏକ ଜୀବନ ଚାଲିଗଲା। ଏଇ କିଭଳି କାର୍ଯ୍ୟ ଜୀବନ ଚାଲିଗଲା, ଏଇ ପରିବାର ଲୋକ, ତାଙ୍କ ପେସେଣ୍ଟର ପରିବାର ଲୋକ କହିବେ। କ'ଣ କହିବେ, ଏଇ ପେସେଣ୍ଟ କିପରି ମରିଗଲା ବୋଲି ଆପଣ କହୁଛନ୍ତି?
ପେସେଣ୍ଟକୁ ତ ଆମେ ଆଣିଥିଲୁ, ମାନେ ଯେଉଁ ତାଙ୍କର ନିଶ୍ୱାସ ଉପରେ ଟିକେ କଷ୍ଟ ହେଉଥିଲା ବୋଲି। ତାପରେ ସେ ଯେତେବେଳେ 3 ଦିନ ପରେ ଆମେ ଫୋନ୍ କଲୁ, 3 ଦିନ ପରେ ସେ କହିଲେ ଆଉ ଆମ ପେସେଣ୍ଟ ଡେଭଲପ୍ ହେବାରେ ଲାଗିଛି, ମାନେ ତମ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଟିକେ ଆଉ କଷ୍ଟ ହେଉନି, ଆଉ ଠିକ୍ ଠାକ୍ ହେବାରେ ଲାଗିଛି। କିନ୍ତୁ ତାପରେ 4 ଦିନ ପରେ ପେସେଣ୍ଟ ନିଜେ ଫୋନ୍ କଲା। ତାପରେ ସେ ଜଣାଉଛି ତାକୁ ଆଡ଼ୁ ଯେ ମୋତେ ଏଇଟା ମାନେ ଅକ୍ସିଜେନ୍ କିଛି ଦିଆ ହେଉନି, ଭେଣ୍ଟିଲେଟର ଲଗାଉଛି କିନ୍ତୁ ଗ୍ୟାସ୍ ଆସୁନି, ଆଉ ମୁଁ ଖୋଲିକି ବାହାର କରିଦେବି, ଏଇଭଳିଆ।
ଏଇ ମୃତ୍ୟୁ ଖବର କେବେ ଜାଣିଲେ?
କାଲି ରାତି 10ଟାରେ କଥା ହେଉଥିଲୁ, ଫୋନ୍ କରିଥିଲେ, କିନ୍ତୁ 11ଟାରେ ମୋବାଇଲ ସୁଇଚ୍ ଅଫ୍। 11ଟାରେ ସେ ଯାଇକି ଜଣେଇଲେ।
ଆପଣ ସେ ଜଣେଇଲେ ନା ଆପଣ ଫୋନ୍ କରିବାରୁ ଜାଣିବାକୁ ପାଇଲେ?
ନାଇଁ, ଆମେ ଫୋନ୍ କରିଥିଲୁ ନା, ତ ସେ ସେତେବେଳେ ଠିକ୍ ଥିଲେ, ଆଉ ଘଣ୍ଟେ ପରେ ସେ କିନ୍ତୁ ନଷ୍ଟ ହେଇଗଲେ।
ନଷ୍ଟ ହେଇଗଲେ।
ହଁ।
ଆଚ୍ଛା, କାହାର ଏଥିପାଇଁ ଦାୟୀ କାହାକୁ କରୁଛନ୍ତି? ଏଇ ହସ୍ପିଟାଲ କର୍ତ୍ତୃପକ୍ଷକୁ ଏଇ ବିଷୟରେ ଜଣେଇଥିଲେ?
ସମ୍ ହସ୍ପିଟାଲ ହିଁ ଦାୟୀ।
ଦାୟୀ ରହୁଛନ୍ତି।
ହଁ।
ଆଚ୍ଛା, ପେସେଣ୍ଟକୁ ଦେଖିଲେନି ଆପଣ?
ପେସେଣ୍ଟକୁ ସେ ପୁରା ଏପର୍ଯ୍ୟନ୍ତ ଆମେ କଲେକ୍ଟର ସାର୍ କଟିକି ଫୋନ୍ କରିଥିଲୁ। ତାପରେ ଫୋନ୍ କରିବା ପରେ ତାଙ୍କର ମେସେଜ ଆଇଲା ଯେ ଆପଣଙ୍କର ଯେଉଁ ଯିଏ ଡେଥ୍ କରି ଯାଇଛନ୍ତି କାଲି ରାତି 11ଟାରୁ, ସେ ଆଉ ଇନଫର୍ମେସନ୍ ଆମ କିଛି ପହଞ୍ଚେଇ ନାହାନ୍ତି, ଇନଫର୍ମେସନ୍ କିଛି ପହଞ୍ଚେଇ ନାହାନ୍ତି ବୋଲି ଏବେ କହିଲେ। ତାପରେ ଆପଣଙ୍କୁ ଆମେ ଜଣେଇଲୁ ଆଉ।
ଏବେ ପେସେଣ୍ଟ
ଫୋକସ୍ ଟିଭିକୁ ଜଣେଇଲା ପରେ ସେଠୁ ସେ ଆମ ଟିକେ ଡାଇରେକ୍ଟ ଫୋନ୍ କଲେ।
ଏବେ ପେସେଣ୍ଟ
ଆମେ କହିଲୁ ଆମେ ମିଡ଼ିଆ ଭାଇକୁ ଧରିକି ଯାଉଛୁ, ସେ ଆପଣ ତାକୁ ହିଁ ଯାହା ଆନ୍ସର୍ ଦେବା କଥା ଦେବେ। ତ ଏଇସବୁ କହିସାରିଲା ପରେ ସେ ପୁଣି ଫୋନ୍ କରିନା କହୁଛି ଯେ ଆପଣଙ୍କର ଯାଇଛି ଭାରି ମେସେଜ, ଯାଇଛି ଭାରି ଇନଫର୍ମେସନ୍ କଲେକ୍ଟର ଅଫିସକୁ, ଆପଣଙ୍କର ଆମ୍ବୁଲାନ୍ସ ଆଉଛି, ସିରିୟସ୍ ନେବେ, ଯେଉଁ ଡେଡ଼୍ ବଡ଼ି ନେବେ।
ଆଚ୍ଛା, ପେସେଣ୍ଟ ନାଁ କ'ଣ?
ଆମକୁ ରଞ୍ଜନ କୁମାର ବେହେରା।
ଆଡ୍ରେସ୍?
ରାଣୀମୁଣ୍ଡା।
ରାଣୀମୁଣ୍ଡା। କୋଉ ବ୍ଲକ?
ବନ୍ତଳ।
ଆପଣ ପେସେଣ୍ଟ କ'ଣ ହେବେ?
ପେସେଣ୍ଟର ମୁଁ ହେଲି।
ତାହେଲେ ଆପଣ ତେବେ ଆପଣ ସିଧାସଳଖ ଦେଖିଲେ କିଭଳି ପେସେଣ୍ଟର ଫ୍ୟାମିଲି ଲୋକ ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷକୁ। ଏହି ଅବ୍ୟବସ୍ଥା ଯୋଗୁଁ ପେସେଣ୍ଟର ଚାଲିଗଲା। ଆଜି କାଲି ଆଉ ସକାଳେ କାହାର ଚାଲି ନଯାଇପାରେ। ଏଥିପାଇଁ ତୁରନ୍ତ ଏହାର କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଆମେ ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ।